ଜିଲ୍ଲା ପାରାଦୀପ ଉଦୟବିହାର ନିକଟରେ ଗତ ରାତିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକ ଡିଜେଲ ବୋଝେଇ କଣ୍ଟେନରରେ ହଠାତ୍ ନିଆଁ ଲାଗିବାରୁ ତା ପାଖରେ ଥିବା ୨ଟି ଟ୍ରକ୍ ବି ହୁତୁହୁତୁ ହୋଇ ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ କର୍ମଚାରୀ ରାତି ଅଧରେ ପହଞ୍ଚି ନିଆଁ ଲିଭାଇଥିବା ବେଳେ ସକାଳ ୮ଟାରେ ପୁଣି ଥରେ ସେଠାରେ ନିଆଁ କୁହୁଳିଥିବାର ଜଣାପଡ଼ିଛି। ପାରାଦୀପ ଉଦୟବିହାର ନିକଟସ୍ଥ ଏକ ଗ୍ୟାରେଜ ନିକଟରେ କଣ୍ଟେନର ରହିଛି। ଉକ୍ତ କଣ୍ଟେନର ପ୍ରାୟ 12,000 ଲିଟରରୁ ଉର୍ଦ୍ଧ୍ୱ ଚୋରା ଡିଜେଲ ଥିବା ଜଣାପଡ଼ିଛି। ଗତକାଲି ଉକ୍ତ ଗ୍ୟାରେଜକୁ ମରାମତି ନିମନ୍ତେ ଏହି ୨ଟି ଟ୍ରକ୍ ମଧ୍ୟ ଯାଇଥିଲେ। ବିଳମ୍ବିତ ରାତି ପ୍ରାୟତଃ ୨ଟା ପରେ ହଠାତ୍ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ନିଆଁ ଆଖି ପିଛୁଳାକେ ମାଡ଼ି ଯାଇଥିବା ବେଳେ ଟ୍ରକ୍ ୨ଟି ବି ଜଳିଯାଇଥିଲା। ଖବର ପାଇ ୪ଟି ଦମକଳ ଗାଡ଼ି ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟତଃ ୪ ଘଣ୍ଟା ପରେ କଣ୍ଟେନରରେ ବଳକା ଥିବା ଡିଜେଲ କୁହୁଳିଥିଲା, ସେଥିରେ ପୁଣି ନିଆଁ ଲାଗିଯାଇଥିଲା। ଫଳରେ କୁଜଙ୍ଗରୁ ପୁଣି ଥରେ ୩ଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଉକ୍ତ କଣ୍ଟେନରରେ ଦୀର୍ଘ ଦିନ ହେବ ଚୋରା ତେଲ କାରବାର ହେଉଥିବା ବେଳେ ପୋଲିସ କିପରି ଟେର୍ ପାଇପାରୁନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।